ସଭାପତି ମହୋଦୟଙ୍କୁ ମୁଁ ଆମ କମିଟି ତରଫରୁ ମଧ୍ୟ ଅନୁରୋଧ ହେଇଛି ସାର୍ଙ୍କୁ ସେ ଉଭୟ ମେହେନ୍ତର ଏବଂ ମେହେନ୍ତରାଣୀଙ୍କୁ ପ୍ରଶ୍ନ ଦେବା ପାଇଁ।
ଯାହା ମୋର କିଛି କଳାକାରମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେବାର ଅଛି। ପ୍ରଥମରୁ ସିନିୟର ମୋଷ୍ଟ କଳାକାର ଆଉ ଦଣ୍ଡ ଜଗତରେ ଭଲ ପାର୍ଟି ବୋଲି ନାଁ ରହିଛି। ତେଣୁ ଆପଣମାନଙ୍କର ଗୁଜବ ମୁଁ ଶୁଣିଲି ଏଇ କମିଟି ଭିତରେ ଯେ ପରିମାର୍ଜିତ ଭାଷା ହଉନି। ମଝିରେ ଟିକେ କାଲି ହେଇଥିଲା, ସାର୍ ମନା କରିଥିଲେ, ମୁଁ ଶୁଣିଲି, ମୁଁ କାଲି ଆସିନଥିଲି। ତେଣୁ ଭାଷା ପ୍ରତି ସବୁବେଳେ ଟିକେ ସଜାଗ ରହିବେ। ଆଉ ଗୋଟେ ମୋର କହିବାର ଅଛି, ଆପଣମାନେ ସବୁବେଳେ ଚାହିଁବେ ଯେ ଅପରପକ୍ଷ ଯେତେବେଳେ ଗୋଟେ କଳି କରୁଛନ୍ତି, ପ୍ରଥମେ ଆରମ୍ଭ କଲେ ଆମର ଏ ପାଖେ ସୁଲେଇପାଳ ମେହେନ୍ତ୍ରାଣୀ ଆରମ୍ଭ କଲେ। କ'ଣ ଆରମ୍ଭ କଲେ? କୋଉ ଚ ତମେ କ'ଣ ଗାଇବା କଥା? ତମର ସାଙ୍ଗେ ସାଙ୍ଗେ ସେ ଏଇଟା ହଉଛି କ'ଣ?
ସାର୍ ଡିଙ୍ଗା ଛାଡୁଛି ନହେଲେ ସାର୍ ଚଣ୍ଡାଳ
କଚଟ ତପ, କ ଖ ଗ ଘ ङ ଗଲା, କିନ୍ତୁ ତାପରେ କ, ତାର ଚ, ସେ ଚ ପରେ ଛ, ମାନେ ସେ ଯୋଉ ଚ ଗାଇଛନ୍ତି, ଚ ଛ ଜ ଝ ନିଅ। ଆପଣ ସବୁବେଳେ ଏଇଟା ଲକ୍ଷ୍ୟ କରିବେ।
ବୁଝିଲି ସାର୍ ଯେ
ଶୁଣ ନା, ମୋ ଆଡଭାଇସ୍ ମୋ
ଆଜିକାଲି ସାର୍ ଗାଉଛି ନା ଚଣ୍ଡାଳ ଗାଉଛି, ସେତେବେଳେ ମୁଁ ସାର୍ ଗାଲି ଚଣ୍ଡା ଡରେ ଗାଲି ସାର୍ ନା ଗାଉନି।
ନା ନାଇଁ, କ'ଣ ନଚଟା ଠିକ ଅଛି
ହଁ, ଯଦି କହିବା ଚ ଛ ଝ ଏମିତି କହିବା ସାର୍ ମୁଁ ଏକା କି କରେ ଗାଲି କରେ ଗାଇବ ଅନୁପ୍ରସ୍ଥ ସାର୍ କହିଲେ ନା ଅନୁପ୍ରସ୍ଥ ସାର୍ ଆଜ୍ଞା
ନା? ନାଇଁ ତ ନାଇଁ, କହିବେନି ସେ ଆପଣ ହେଲା ଯେ ଚଣ୍ଡା କ'ଣ ଗାଇଲ?
ଚଣ୍ଡା ସାର୍ ଡରେ ଗାଇଲେ।
ଡରେ ଡାରେ ରହିବ, ଡରେ ରହିବନି। ଚଣ୍ଡା ଡାରେ ଗାଇଥାନ୍ତ। ହଉ, ସେ ଛାଡ଼ନ୍ତୁ। ବର୍ତ୍ତମାନ ଇଏ ଗାଇଲେ ଯୋଉ ପ୍ରଥମ ଗାଇଲେ କ ଚ, ଆଦ୍ୟ ପକେଇଲେ କ, ପଛରେ ପକେଇଲେ ଚ। ତମେ କ'ଣ ଗାଇବା କଥା? ତେଣୁ ସେଇଭଳି ସବୁବେଳେ ମାର୍କ କରିବ। କ ସେ କଚଟ ତପ ଆଣୁଛନ୍ତି, କ ଚ ଗାଇଲେ ତମେ ଟ କ ଗାଇବ, ନହେଲେ ତା ଆରଟା ଗାଇବ, ତା ନେକ୍ସଟ ଖଚଟ ତପ। ସେ ଯାହା ହଉ, ଏଇଟା ପାଇଁ ଲକ୍ଷ୍ୟ କରିବେ। ମୁଁ ବିଶେଷ କହିବିନି। ଆମର ବୟୋଜ୍ୟେଷ୍ଠ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆପଣ ଉଭୟ ମେହେନ୍ତର ମାନଙ୍କଙ୍କୁ ଗୋଟେ ପ୍ରଶ୍ନ ଦେବେ।
କ୍ଷମା କରିବେ ସଭାପତି ମହାଶୟ, ଆମର ଇଏ ପ୍ରାରମ୍ଭିକ ଦୃଶ୍ୟ ମେହେନ୍ତର ମେହେନ୍ତାଣୀ ଉଭୟ ପକ୍ଷର ଯେଉଁ ଠିଆ ହେଇଥିଲେ, କାଲି ଦେଖିଥିଲି ମେହେନ୍ତର ମେହେନ୍ତରାଣୀ, ଆଜି ଦେଖିଲି। ଆଜ୍ଞା ଶୁଣନ୍ତୁ, ବଣିଆ ଭାଇକୁ ଆମେ ପଚାରିବା। 24 କ୍ୟାରେଟ ସୁନା ହେଉଛି ଏକ ନମ୍ବର ସୁନା। ସେ ଖାଲି 24 କ୍ୟାରେଟ ସୁନାରେ ଗହଣା ତିଆରି କରିପାରିବ କି? ହବନି, କରିହବନି। କଣ କରେ? ଖାଦ ମିଶିବାକୁ ପଡ଼ିବ। ଖାଦ ନ ମିଶିଲେ ସୁନା ଗଢ଼ି ହବ ନାହିଁ। 24 କ୍ୟାରେଟ ଏକ ନମ୍ବର, ତାପରେ 22, ତାପରେ 20, ଯାହା ହେଲେ ସୁଦ୍ଧା ଖାଦ ମିଶିବାକୁ ପଡ଼ିବ। ଯଦି ଖାଦ ବେଶୀ ମିଶିଗଲା, ସେଟା ନକଲି ଆଡ଼କୁ ପଳେଇବ। ତେଣୁ ଆମ ଦଣ୍ଡ ଜଗତରେ ଏଇ ଯୋଉ ନାଚ, ଇଏ 24 କ୍ୟାରେଟ ସୁନା ଥିଲା, କିନ୍ତୁ ଏ ସୁନା ଆଜି ଆଧୁନିକ ହିସାବରେ ଆମେ ତାକୁ ବ୍ୟବହାର କଲେ ବଙ୍କା ହେଇଯିବ। ଯଦି ଖାଦ ନ ମିଶେଇବା ସେ ଆଉ ହବନି, ମାନେ ଯିବ। ଖାଦ ମିଶିବାକୁ ପଡ଼ିବ। ତେଣୁ ତମଟା ଖାଦ ମିଶିବ, ମିଶେଇବା। ତମେ ସୁନା, ତମେ ନିଜେ ବୁଣିଆ, ତମେ ନିଜେ ଗଢୁଛ, ନିଜେ ଖାଦ କେତେ ମିଶେଇବ କେତେ ନାହିଁ ତମେ ସେଇଟା ଜାଣିବା ଦରକାର। ତେଣୁ ଦଣ୍ଡ ନାଚରେ ଏଇ ଆଲବମଟା ହେଲା ଖାଦ, ଆଲବମ ହେଲା ଖାଦରେ ଯାଏ। ତେଣୁ ଯିଏ ଯେତିକି ଆଲବମ ଗାଇବ ସେ ସେତିକି ଖାଦ ମିଶାଉଛି, ସେ ସେତିକି ନକଲି ସୁନାକୁ ଯାଉଛି। ତେଣୁ ଏଣିକି ପ୍ରତିଯୋଗିତାରେ ଆମେ ସଂଘର ନିୟମ ଅନୁସାରେ ଗୋଟେ ଦିନିକିଆ ପ୍ରତିଯୋଗିତାରେ ହାର ଜିତି ନାହିଁ। କିନ୍ତୁ ମୁଁ କହିବି, ମୁଁ ଥରେ ପ୍ରସ୍ତାବ ଆଣିଛି ଯେ ଏଇଟା ଗୃହୀତ ହେଇନି ଦିନିକିଆରେ ହବ ବୋଲି, କିନ୍ତୁ ହାର ଜିତି ସିନା ହବନି। ମୁଁ ସକାଳ ପାଇଲେ କାହାର ଖାଦ ବେଶୀ ସେଇଟା କହିଦେବି, କାହାର କମ କାହାର ବେଶୀ। ହାର ଜିତି ନାହିଁ, ହାର ଜିତି ନାହିଁ, ଦୁଇ ଜଣ ସମାନ। କିନ୍ତୁ ୟାଙ୍କର ଖାଦ 90%, ୟାଙ୍କର ଖାଦ 80%, ଏଇଆ ମୁଁ କହିବି ବର୍ତ୍ତମାନ। ତେଣୁ ଆମର ଏଇ ଦିଲୀପ ସାର୍ ଯିଏ ପରିଚାଳନା ଆରମ୍ଭ କରିଛନ୍ତି ପ୍ରଥମ ଅଭିନୟରେ, ସେ ପ୍ରଶ୍ନ କରନ୍ତୁ, ଦ୍ୱିତୀୟଟା ମୋ ପାଳି ଦିଅନ୍ତୁ ଆଜ୍ଞା।
ହଉ, ଉଭୟ ମେହେନ୍ତଙ୍କୁ ଆମ ସଭା ତରଫରୁ ପ୍ରଶ୍ନ। ତ ପ୍ରଥମେ ଆମେ ଆମର କାଙ୍କର ମେହେନ୍ତର ଭାଇ କହିବେ, ଏମିତି ଏକ ବାଦ୍ୟ ଅଛି ଯେଉଁ ବାଦ୍ୟରେ ଗୋଟିଏ ନୂଆ କୁଲା ନିଆଯାଏ, ତା ସହିତ ଗୋଟିଏ ମାଟିର ହାଣ୍ଡି ଏବଂ ଗୋଟିଏ କଂସା ଏବଂ ଗୋଟିଏ ଧନୁ, ଏଇ ସବୁକୁ ବ୍ୟବହୃତ କରିକି ଗୋଟିଏ ବାଦ୍ୟ ତିଆରି ହୋଇଛି। ମୋର ପ୍ରଶ୍ନ ହେଲା, ସେ ବାଦ୍ୟଟିର ନାଁଟି କଣ?
ଆଜ୍ଞା, ବାଦ୍ୟଟା ନାଁ ହେଉଛି ଆଜ୍ଞା ଧମସା ବାଦ୍ୟ ଗୋଟେ ମତରେ, ଆଉ ଗୋଟେ ଢେଙ୍କା ବାଦ୍ୟ ଆଜ୍ଞା।
ଆମର ସୁଲେପାଳ ମେହେନ୍ତର ଭାଇ କୁହନ୍ତୁ।
ଆଜ୍ଞା, ଏ ବାଦ୍ୟଟି ନାଁ ହେଉଛି ଢୁମୁସା ବାଦ୍ୟ। କିନ୍ତୁ ଆଜ୍ଞା, ଯେତେବେଳେ ଦିଅ ନିଆଯାଏ ବାହାଘରେ, ମଙ୍ଗଳ ବାଦ୍ୟ ଆଜ୍ଞା ବାଜିବା ଯାଏ, ସେଇ ସମୟରେ ଏଇ ଆବଶ୍ୟକ ଜିନିଷ ଆପଣ ଯୋଉଗୁଡ଼ା କହିଲେ ସବୁ ଯାକ ବ୍ୟବହାର ହୁଏ। ବାଦ୍ୟଟା ନାଁ ହେଲା ଆଜ୍ଞା ଢୁମୁସା ବାଦ୍ୟ। ଆଉ କୋଉ ମତରେ ଆପଣ ପଚାରୁଛନ୍ତି ମୁଁ ଜାଣିନି ଆଜ୍ଞା।
ନା, ଉଭୟଙ୍କର ଉତ୍ତର ମନଛୁଆଁ ହେଲାନି। ବାଦ୍ୟଟିର ହେଲା ଢଣ କୋଏଲା, ହେଲା ଢଣ କୋଏଲା। ହଉ, ତ ବର୍ତ୍ତମାନ ଆମର ଭୁବନ ବାବୁ ଉଭୟ ମେହେନ୍ତରାଣୀକୁ ପ୍ରଶ୍ନ ଦେବେ।
ପ୍ରଥମେ ଆମର ଆସିଥିଲେ ସୁଲେଇପାଳ ମେହେନ୍ତ୍ରାଣୀ କହିବେ, ଯଦି ଜଣେ ଚାଣ୍ଡାଳୀ କନ୍ୟା ବ୍ରାହ୍ମଣ ସହିତ ପ୍ରୀତି କରିବ, ତାହେଲେ ସେଇ ଯୋଉ ପାପଟା ତା ଦେହରେ ଲାଗିବ, ସେ ପାପଟା କୋଉ ବ୍ରତ କଲେ କଟିବ? ଗୋଟେ ବ୍ରତ ଅଛି, ସେ ବ୍ରତଟା କଲେ ତାର ସେ ପାପଟା କଟିଯିବ। ସେ ବ୍ରତର ନାଁଟା କଣ କହିବେ?
ଆଜ୍ଞା, କି ମିଛିକା ବ୍ରତ?
ସେଇ ସମାନ ପ୍ରଶ୍ନ। କିମିତି ଖାଡ଼ା କରିଥିଲେ ଅଲଗା, ଏଟାର ଅର୍ଥ ଅଲଗା ଅଛି। ହଉ, ପ୍ରାଇଜଟା ଡାକିଦେବା।